ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେ ସାଧାରଣତଃ ଯଦି ଆମେ ଓଡ଼ିଶାର ରାଜନୈତିକ ମାନଚିତ୍ରକୁ ଦେଖିବା, ତାହେଲେ ଆମେ ଦେଖୁଛୁ ଯେ ଉପକୂଳ ଓଡ଼ିଶାରେ ବିଜେଡି ଭଲ କରି ଆସିଛି, ଦକ୍ଷିଣ ଓଡ଼ିଶାରେ ବହୁତ ଭଲ କରୁଛି, କିନ୍ତୁ ପଶ୍ଚିମ ଓଡ଼ିଶା, କିଛି ମାତ୍ରାରେ ଉତ୍ତର ଓଡ଼ିଶା, ଏଇ ଅଞ୍ଚଳରେ ବିଜେପିର ଦବଦବା ଅଧିକ ରହୁଛି। ସେ ଆଧାରରେ 8 9ଟି ଜିଲ୍ଲା ପରିଷଦ ଜୋନ୍ ଗଠନ କରା ଜିଲ୍ଲା ପରିଷଦ ଗଠନ କରାଯାଇଥିଲା। ସେ ଆଧାରରେ 8 ଜଣ ସାଂସଦଙ୍କୁ ମଧ୍ୟ ନିର୍ବାଚିତ କରାଇପାରିଥିଲେ ଭୋଟର। କିନ୍ତୁ ବଡ଼ କଥା ଥିଲା ଯେ ବିଜେଡି ପଶ୍ଚିମ ଓଡ଼ିଶା ଦଖଲ କରିବା। ସେଇଥିପାଇଁ ନବୀନ ପଟ୍ଟନାୟକ ଗତ ନିର୍ବାଚନରେ ପଶ୍ଚିମ ଓଡ଼ିଶାର ଗୋଟିଏ ଆସନରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ଯାହା ଏତେ ଫଳ ଦେଇନଥିଲା। କିନ୍ତୁ ଏଥର ସମ୍ପୂର୍ଣ୍ଣ ଓଲଟପାଲଟ ହେଇଗଲା କି ବିଜେପି ନିଜ ଗଡ଼କୁ ଗ୍ରାମାଞ୍ଚଳ ଭୋଟରଙ୍କ ମାଧ୍ୟମରେ ଦଖଲ କରିବା କଷ୍ଟକର ହେଇଯାଉଛି କି?
ନାଇଁ, ଦେଖନ୍ତୁ, ବିଜେପିର ଯାହା କହୁଥିଲେ, ବିଜେପିର କ୍ୟାଡର ନାହିଁ ବୋଲି କହିବା ଭୁଲ ହେବ। କିନ୍ତୁ ଦେଖନ୍ତୁ, ଇଲେକ୍ସନ୍, ଇଣ୍ଡିଆନ୍ ଇଲେକ୍ସନ୍, ମୁଁ 2000 ମସିହାରୁ ଇଲେକ୍ସନ୍ ସହିତ ଯୁକ୍ତ, ସେଫୋଲୋଜି ସହିତ ଯୁକ୍ତ। ମୋର ଧାରଣା ହେଉଛି ଯେ ପଟ୍ଟ ପରିବର୍ତ୍ତନ ଗୋଟେ ରାଜ୍ୟରେ ବା ଗୋଟେ ଦେଶରେ ସେତିକିବେଳେ ହୁଏ ଯେତେବେଳେ ଆକ୍ଟିଭ ପଲିଟିକାଲ ପାର୍ଟିସିପାଣ୍ଟସ୍ ସେମାନେ ପଟ୍ଟ ପରିବର୍ତ୍ତନ କରନ୍ତି। ମାନେ ଏଠି ବିଜେଡି ବର୍ତ୍ତମାନ ଶାସନରେ ଅଛି। ବିଜେଡି ଶାସନରୁ ସେତେବେଳେ ଯିବ ଯେତେବେଳେ ବିଜେଡ଼ିର ଆକ୍ଟିଭ କର୍ମକର୍ତ୍ତା ଯେତେବେଳେ ପଟ୍ଟ ପରିବର୍ତ୍ତନ କରିବେ। ଆଉ ଏଇ ଯେଉଁ ବିଜେପି ଯେଉଁ ଲାଷ୍ଟ ଇଲେକ୍ସନରେ ଭଲ କରିଥିଲା, ନ୍ୟାସନାଲ୍ ଇଲେକ୍ସନ୍ ସହିତ ରାଜ୍ୟ ଇଲେକ୍ସନରେ ଯେଉଁ ଭଲ କରିଥିଲା, ସେତେବେଳେ ଆଣ୍ଟି ଇନକମ୍ବେନ୍ସି ସେଟ୍ ଇନ୍ କରୁଥିଲା। ଯେଉଁ ଲିଡରମାନେ କ୍ଷୁବ୍ଧ ହେଉଥିଲେ ବିଜେଡ଼ିରେ, ସେମାନେ ପଟ୍ଟ ପରିବର୍ତ୍ତନ କରି ବିଜେପିକି ଯିବା ପାଇଁ ଚେଷ୍ଟା କରୁଥିଲେ। ସେଇଥିପାଇଁ ଆପଣ ଗୋଟେ ଅପୱାର୍ଡ଼ ସୁଇଙ୍ଗ ଦେଖିଲେ ବିଜେପିର। ଆଉ ତା ସହିତ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଚାର, ଯେଉଁ ନ୍ୟାସନାଲ୍ ନାରେଟିଭ୍, ପାକିସ୍ତାନ ନାରେଟିଭ୍, ସେଗୁଡ଼ା ସବୁ ହେଲ୍ପ କଲା ବିଜେପିକି ବହୁତ ଗୁଡ଼ିଏ ସିଟ୍ ଆଣିବା ପାଇଁ ଆସେମ୍ବଲି ଇଲେକ୍ସନରେ। କିନ୍ତୁ ତାପରେ ଯେତେବେଳେ ସେଇଟା ହେଲାନି, ମାନେ ପଟ୍ଟ ପରିବର୍ତ୍ତନ ହେଲାନି, ତାପରେ ପୁଣି କ୍ୟାଡର ମାନେ ବ୍ୟାକ୍ କଲେ, ପୁଣି ବିଜେଡି ଫୋଲ୍ଡକୁ ବ୍ୟାକ୍ କଲେ। ଆଉ ତାର ଆପଣ ନିଦର୍ଶନ ଦେଖୁଛନ୍ତି ଏଇ ଯେଉଁ ଭଲ ଫଳ ହେଉଛି ପଞ୍ଚାୟତ ଇଲେକ୍ସନରେ। ତେଣୁ କହିବା କଥା ଯେ ବର୍ତ୍ତମାନ କନସୋଲିଡେସନ୍ ଯେଉଁ ହେଇଛି, ବିଜେଡିର ବର୍ତ୍ତମାନର କନସୋଲିଡେସନ୍ ଦେଖାଯାଉଛି।
ନାଇଁ, ଓଡ଼ିଶା ଭୋଟରଙ୍କର ମୁଡ୍ ଚେଞ୍ଜ ହେଉଛି କି ବାରମ୍ବାର? ମୁଁ ଏଇଥିପାଇଁ କହୁଛି ଯେ ଗତଥର ଯେଉଁ ଭୋଟ ଧ୍ରୁବୀକରଣ ଆମେ ଦେଖିଥିଲେ ଯେ ଗୋଟିଏ ସଂସଦୀୟ କ୍ଷେତ୍ରରେ ବିଜେପି ଜିତୁଛି, କିନ୍ତୁ ସେ ସଂସଦୀୟ କ୍ଷେତ୍ର ଅଧୀନରେ ସାତଟି ଯାକ ଆସନରେ ଜଣେ ବି ବିଜେପି ପ୍ରାର୍ଥୀ ଜିତି ପାରୁନାହାନ୍ତି। ଯେଉଁ ଭୋଟ ଧ୍ରୁବୀକରଣ ହେଇଥିଲା, ଭୋଟ କୁ ଚେଞ୍ଜ କରିଥିଲେ ଭୋଟ, ସେଇ କଥାର ଆଉ ଏକ ପ୍ରତିଫଳନ କି ଏବେ?
ସେ କଥା କହୁଛି। ନା।
ତ ସଂସଦୀୟ କ୍ଷେତ୍ରରେ ଯାହାକୁ ଭୋଟ ଦିଆଯାଉଛି, ଗ୍ରାମାଞ୍ଚଳକୁ ଆସିଲା ବେଳକୁ ପୁଣି ଭୋଟର ବଦଳାଉଛନ୍ତି।
ନ୍ୟାରେଟିଭ ନ୍ୟାରେଟିଭ ସଂସଦୀୟ କ୍ଷେତ୍ରରେ ହଉ ବା ଲେଜିସ୍ଲେଟିଭ ଆସେମ୍ବଲି କ୍ଷେତ୍ରରେ ହଉ, ଯେଉଁ ନ୍ୟାରେଟିଭ ଉପରେ ଲୋକମାନେ ଭୋଟ ଦିଅନ୍ତି, ସେଠି ଗୋଟେ ନ୍ୟାରେଟିଭର ଗୋଟେ ଭ୍ୟାଲ୍ୟୁ ଥାଏ। ନ୍ୟାସନାଲ ଇଲେକ୍ସନ ହେଉଛି, ପାକିସ୍ତାନ ଗୋଟେ ନ୍ୟାରେଟିଭ, ଚାଇନା ଗୋଟେ ନ୍ୟାରେଟିଭ, ହିନ୍ଦୁ ମୁସଲିମ ଗୋଟେ ନ୍ୟାରେଟିଭ, ଅଯୋଧ୍ୟା ଗୋଟେ ନ୍ୟାରେଟିଭ, ରାୟଟ୍ସ ଗୋଟେ ନ୍ୟାରେଟିଭ। କିନ୍ତୁ ଆପଣ ଓଡ଼ିଶାର ଇଲେକ୍ସନ, ଓଡ଼ିଶାରେ ସେଭଳି କୌଣସି ଇସ୍ୟୁ ନାହିଁ। ହଁ, ମ୍ୟାକ୍ସିମମ୍ ଏଇ ସେ ଯେଉଁ ଡବଲ ମର୍ଡର କହୁଛନ୍ତି ବା ସେଗୁଡ଼ା କୌଣସି କମ୍ୟୁନାଲ ଦଙ୍ଗା ନୁହଁ। ତେଣୁ ସେ ଧ୍ରୁବୀକରଣ ଓଡ଼ିଶାରେ ହେଇପାରିଲା।
ବିରୋଧୀ ଯେତିକି ପ୍ରସଙ୍ଗ ଆଣିଥିଲେ, ପରୀ, ମାହାଙ୍ଗା ଡବଲ ମର୍ଡର, ମମିତା ମେହେର ତ ବହୁତ ବଡ଼ ପ୍ରସଙ୍ଗ ହୋଇଥିଲା। କୁହାଯାଉଥିଲା ଯେ ନବୀନଙ୍କ ଶାସନ ସମୟରେ ଏମିତି ଗୋଟେ ପ୍ରସଙ୍ଗକୁ ବିରୋଧୀ ରାଜ୍ୟବ୍ୟାପୀ ନେଇନଥିଲେ ଏମିତି ଗୋଟେ ପ୍ରସଙ୍ଗକୁ।
ଆପଣ ଦେଖନ୍ତୁ, ଏଇ ଯୋଉ ଇସ୍ୟୁ ଗୁଡ଼ାକ ଆପଣ କହୁଛନ୍ତି, ଏଇ ଇସ୍ୟୁ ଗୁଡ଼ାକ ନେକ୍ସଟ ଆସେମ୍ବଲି ଇଲେକ୍ସନରେ ବେଶୀ ରେଜୋନେଟ୍ କରିବ ଦାନ୍ ଦିସ୍ ଏଇ ପଞ୍ଚାୟତ ଇଲେକ୍ସନ। କାରଣ ଏଗୁଡ଼ା ହେଉଛି, ଏଇ ଇସ୍ୟୁ ଗୁଡ଼ାକ ପଞ୍ଚାୟତ ସ୍ତରରେ ଏଗୁଡ଼ା କାମ କରେ। ପଞ୍ଚାୟତ ସ୍ତରରେ ଆହୁରି ବହୁତ ଇକ୍ୱେସନ।
ଆପଣଙ୍କ କଥାକୁ ଖଣ୍ଡନ କରୁଛନ୍ତି।
ଠିକ ଅଛି, କାଷ୍ଟ ଇକ୍ୱେସନ ଅଛି, ଗ୍ରାମ ଗାଁର ଆଫିଲିଏସନ ଇକ୍ୱେସନ ଅଛି, ବହୁତ ଇକ୍ୱେସନ ଅଛି ପଞ୍ଚାୟତ ଇଲେକ୍ସନ। ତେଣୁ ପଞ୍ଚାୟତ ଇଲେକ୍ସନ ଏଇ ଯେ ରାଜ୍ୟବ୍ୟାପୀ ନ୍ୟାରେଟିଭ ଗୁଡ଼ାକର ଏତେ ରିଫ୍ଲେକ୍ସନ ହୁଏନି।